ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ଔରା କ୍ଲିୟର ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋଉ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ବର୍ତ୍ତମାନ ଧରାଭୂମିରେ ମା ଦୁର୍ଗତିନାଶିନୀ ଦୁର୍ଗା ନିଜେ, ଯିଏ ମହାଲକ୍ଷ୍ମୀ ସ୍ୱରୂପା, ସବୁଆଡ଼େ ତାଙ୍କର କରୁଣାର ଛାଇ ବିଛେଇ ହେଇକି ରହିଛି। ବାସ୍ ଡେରି ରହିଛି ଆମର ଶ୍ରଦ୍ଧା, ଆମର ଭକ୍ତି, ଆମର ବିଶ୍ୱାସ, ଆମର ସମ୍ଭାବନା, ଆମର ସତ୍କର୍ମ, ଯାହାକୁ ଆମେ ତାଙ୍କ ପାଦ ତଳେ ସମର୍ପଣ କରିକି ଆମର ପ୍ରତ୍ୟେକ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ଇଚ୍ଛାକୁ ପୂରଣ କରିପାରିବା। ତ ଫ୍ରେଣ୍ଡସ୍, ଗୋଟେ କଥା ହେଉଛି, ମା ଦେବା ପାଇଁ ସବୁବେଳେ ବରଦା ହସ୍ତ, ସେ ସବୁବେଳେ ଦେବା ପାଇଁ ଚାହେଁ। ବାସ୍ ନେବା ପାଇଁ ଆମର ଝୋଲି ଠିକ୍ ଅଛି କି ନାହିଁ, ନେବା ପାଇଁ ଆମର ଇଚ୍ଛା ଅଛି କି ନାହିଁ, ନେବା ପାଇଁ ଆମର ଦେହରେ, ଆମର ଶରୀରରେ ଉର୍ଜା ଠିକ୍ ଅଛି କି ନାହିଁ, ଆମର କର୍ମ ଠିକ୍ ଅଛି କି ନାହିଁ, ଆଉ ଆମ ହାତଟା ଠିକ୍ ଅଛି, ପବିତ୍ର ଅଛି କି ନାହିଁ ମାଆଙ୍କର କରୁଣା ନେବା ପାଇଁ। ତ ଆମେ ଯଦି ହାତ ପତେଇବା, କୌଣସି ମା ନାହିଁ ଯିଏ ପିଲାର ଇଚ୍ଛାକୁ ପୂରଣ ନ କରେ। ତ ନିଶ୍ଚିନ୍ତ ଭାବରେ ଆଜି ମୁଁ ଏମିତି ଗୋଟେ ରିମେଡ଼ି ଆପଣଙ୍କୁ କହିବି, ଯେଉଁ ରିମେଡ଼ିକୁ ଯଦି ଆପଣ ସମ୍ପୂର୍ଣ୍ଣ ଶ୍ରଦ୍ଧା, ସମର୍ପଣ, ଭକ୍ତି ଦ୍ୱାରା କରୁଛନ୍ତି, 100% ଆପଣଙ୍କର ବହୁତ ଦିନ ଧରି ଯେଉଁ ଇଚ୍ଛା ପୂରଣ ନ ହୋଇ ଆପଣଙ୍କ ମନ ଭିତରେ ରହିଯାଇଛି, ସେହି ଇଚ୍ଛା ନିଶ୍ଚିନ୍ତ ଭାବରେ ପୂରଣ ହେବ। ମା ଧରାଭୂମିରୁ ଯିବା ଭିତରେ ହିଁ ଆପଣଙ୍କର ନିଶ୍ଚିନ୍ତ ଭାବରେ ପୂରଣ ହେବ। ତ ୟାର ଗ୍ୟାରେଣ୍ଟି ମୁଁ ଦେଇପାରିବି, କିନ୍ତୁ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ଆପଣ ଦିଅନ୍ତୁ ମାଆଙ୍କୁ ଏବଂ ବିଶ୍ୱାସ କରନ୍ତୁ ଏଇ ରିମେଡ଼ିସ୍ ଉପରେ। କେବେ ବି ରିମେଡ଼ିସ୍ କଲେ ଡାଉଟ୍ କରିବେନି, ହେବ ତ, ହେବ ନା ନାହିଁ, ଏଇଭଳି କେବେ ନାହିଁ। 100% ହେଇସାରିଛି ଏଇଟା ଯିଏ ଭାବିବ, ନିଶ୍ଚିନ୍ତ ଭାବରେ ରିମେଡ଼ିସ୍ ତାକୁ ଯାଦୁ ଭଳିଆ କାମ ଦେବ। ଆପଣ ବାସ୍ କରିକି ହିଁ ଦେଖନ୍ତୁ ତ। ଆଚ୍ଛା, ଏବେ ଆମେ ମୋର କହିବାର କଥା, ଯେଉଁମାନେ ସବୁବେଳେ ମୋର ଭିଡ଼ିଓକୁ ନିଜର ବହୁମୂଲ୍ୟ ସମୟ ଦେଇଥାନ୍ତି, ଅପେକ୍ଷା କରି ରହିଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଏବଂ ଯେଉଁମାନେ ନୂଆ କରି ଏ ଭିଡ଼ିଓକୁ ଦେଖୁଛନ୍ତି, ସେହି ବନ୍ଧୁମାନେ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କାହାର କିଛି ଆବଶ୍ୟକ ଥିଲେ ମୋର ଚ୍ୟାନେଲରୁ ପାଇପାରିବ। କାରଣ ଫ୍ରେଣ୍ଡସ୍, ମୁଁ ସବୁବେଳେ କାହାର କିଛି ଆବଶ୍ୟକ ଜୀବନରେ ଯାହା ରହିଛି ତା ବିଷୟରେ ପ୍ରତିକାର ହିଁ ନେଇକି ଆସିଥାଏ, ଜୀବନର ଅସୁବିଧା ସୁବିଧାକୁ ନେଇକି। ଏବଂ ନୂଆମାନଙ୍କୁ ମଧ୍ୟ ମୋର ପ୍ରଣାମ। ଏବେ ଯିବା ରିମେଡ଼ି ଆଡ଼କୁ। ଆପଣ ଗୋଟେ ନୂଆ କପଡ଼ା ନିଅନ୍ତୁ, ନୂଆ ରୁମାଲ ହେଲେ ମଧ୍ୟ ଚଳିବ, ଯେକୌଣସି ରଙ୍ଗର ହେଲେ ବି ଚଳିବ, କିନ୍ତୁ ମାଆଙ୍କୁ ନାଲି, ଗୋଲାପୀ ଏଇଭଳି କଲର୍ ବହୁତ ପସନ୍ଦ। ତ ସେଇଭଳି ଯଦି ହେଉଛି ବହୁତ ଭଲ କଥା। ସେଥିରେ ଆପଣ କ'ଣ କରିବେ? ତିନି ପ୍ରକାର ଡାଲି ନେବେ, ଯେମିତିକି ହରଡ଼, ମୁଗ, ବିରି। ଆଉ ଦୁଇ ପ୍ରକାର ଶସ୍ୟ ନେବେ, ଯେମିତିକି ଯଅ, ବାଜରା, ବା ଏ ଭିତରୁ କେଉଁଟା ନ ମିଳିଲେ ତା ଜାଗାରେ ଆପଣ ଅନ୍ୟ ଗହମ ବି ନେଇପାରନ୍ତି। ଯଦି ନ ମିଳେ ଗହମ ବି ନେଇପାରନ୍ତି ଏଇ ଶସ୍ୟ ଦୁଇଟା ଜାଗାରେ। ବାକି ତା ଉପରେ ଆପଣ ଗୋଟେ ଗୋଟା ଧନିଆ କିଛି ପକାଇବେ। ତା ଛଡ଼ା ଆପଣ ଗୋଟେ କଏନ୍ ପକାଇବେ, 5 ଟଙ୍କା, 10 ଟଙ୍କା, 2 ଟଙ୍କା, ଯେତିକି ଆପଣଙ୍କର ସଖ୍ୟ ଗୋଟେ କଏନ୍ଟେ ପକାଇବେ। ତାପରେ ଗୋଟେ ହ୍ୱାଇଟ୍ ପେପର୍ ଆଣିବେ। ସେ ହ୍ୱାଇଟ୍ ପେପରରେ ନିଜର ଗୋଟେରୁ ଦୁଇଟା ଯେଉଁ ମନୋବାଞ୍ଛା ପାଇଁ ଆପଣ ସମ୍ପୂର୍ଣ୍ଣ ପରିଶ୍ରମ କରୁଛନ୍ତି, ଯେଉଁ ମନୋବାଞ୍ଛା ପାଇଁ ଆପଣ ନିଜକୁ ଯୋଗ୍ୟ ଭାବୁଛନ୍ତି, ଅଯାଚିତ ମନୋବାଞ୍ଛା ଯାହା କେହି ବି ପୂରଣ କରିପାରିବେନି, ସେଭଳି ମନୋବାଞ୍ଛା କେବେ ଆପଣ ଲେଖନ୍ତୁନି ଫ୍ରେଣ୍ଡସ୍। ତାପରେ କହିବେ ରିମେଡ଼ିଜ୍ କାମ ହେଉନି। ସେଇଟା ନୁହେଁ। ଆମେ ଯେଉଁଟା ପାଇବାକୁ ଯୋଗ୍ୟ, ଆମର ଯେଉଁଟା ନିହାତି ଦରକାର ଏବଂ ଯାହା ପାଇଁ ଆମେ ପରିଶ୍ରମ କରୁଛେ ବା ଆମ ଜୀବନରେ ମାନେ ଜନ୍ମ ମରଣ ଭଳିଆ ପରିସ୍ଥିତି, କିନ୍ତୁ ଆମର ସେହା ନିଶ୍ଚିନ୍ତ ଭାବରେ ଦରକାର, ସେଇଭଳି ଇଚ୍ଛାକୁ ଆପଣ ଲେଖନ୍ତୁ। ଲେଖିକି ଆପଣ ଫୋଲ୍ଡ କରିକିରି ସେଇ କପଡ଼ା ଭିତରେ ଆପଣ ରଖନ୍ତୁ। ତାପରେ କିଛି ହଳଦୀ ଗୁଣ୍ଡ ଆଣିକି ଆପଣ ସ୍ପ୍ରିଙ୍କିଲ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ମାନେ ଆପଣ ତା ଉପରେ ଛିଞ୍ଚି ଦିଅନ୍ତୁ। ଛିଞ୍ଚି ସାରିକି ଆପଣ କ'ଣ କରିବେ ନା ତାକୁ ଗୋଟେ ପୁଟୁଳା ବନେଇଦେବେ ନିଜେ ଗଣ୍ଠି ପକେଇକି, ବା ଯଦି ସେମିତି ନ କରୁଛନ୍ତି ତାକୁ ଏକାଠି କରି ଧରିକି କୌଣସି ଗୋଟେ ସୂତାରେ ମଧ୍ୟ, ନାଲି ସୂତା ବା ହଳଦିଆ ସୂତା ବା ଗୋଲାପୀ ସୂତାରେ ବି ବାନ୍ଧିକି ଆପଣ ପୁଟୁଳା କରିପାରିବେ। ଏହାପରେ ଏଇ ଯେଉଁ ବିଧି ଆପଣ କେବେ କରିବେ ନା ଆଜିଠୁ ଯେଉଁମାନେ କରୁଛନ୍ତି, ମାଆଙ୍କର ଷଷ୍ଠୀ ପୂଜା ଦିନଠୁ ହିଁ ଏଇ ବିଧି କରନ୍ତୁ, ଷଷ୍ଠୀ ପୂଜାଠୁ କରନ୍ତୁ। ଆଉ ଥରେ କହି ରଖୁଛି, ଆପଣ ଯେଉଁଠି ମାଆଙ୍କର ଘଟ ପ୍ରତିଷ୍ଠା ଆପଣଙ୍କ ଘରେ ହେଇଛି କି ମାଆଙ୍କର ମୂର୍ତ୍ତି ଅଛି, ମାଆଙ୍କର ଫଟୋ ପାଖେ ପୂଜା କରୁଛନ୍ତି, ଆପଣ ସେଇଠି ପାଦ ତଳେ ରଖିକି କରିପାରିବେ। ନଚେତ୍ ନେଇ ଯେଉଁଠି ଅନୁଷ୍ଠାନ ମାନଙ୍କରେ ପୂଜା ହେଉଛି, ଆପଣ ଯଦି ଭାଇନାଙ୍କୁ କହିକି ଏଇ ପୁଟୁଳା ରଖିପାରିବେ, ସେବେ ବି ହେବ। ଯଦି ଆପଣଙ୍କ ଘରେ ଘଟ, ମୂର୍ତ୍ତି, ଫଟୋ କିଛି ବି ନାହିଁ ବା ଆପଣ ପୂଜା ସ୍ଥାନରେ ରଖିପାରୁନାହାନ୍ତି, ତ ସେ ଜାଗାରେ ଆପଣ ଗୋଟେ କାମ କରନ୍ତୁ। ମୁଁ ଆଉ ଗୋଟେ କହୁଛି ଆପଣଙ୍କୁ ଉପାୟ। ଆପଣ ଗୋଟେ ଗୁଆକୁ ମାଆଙ୍କ ରୂପରେ ଆବାହନ କରିକି ତାକୁ ହଳଦୀ ପାଣି, ଗଙ୍ଗା ଜଳ ସବୁଥିରେ ଧୁଏଇକି ନିଜେ ମା ଦୁର୍ଗାଙ୍କର ସ୍ୱରୂପ ଭାବିକି ତାଙ୍କୁ ଗୋଟେ କପଡ଼ା ଉପରେ ବା ଗୋଟେ ଆସ୍ଥାନ ଉପରେ ଆପଣ ତାକୁ ସ୍ଥାପନ କରନ୍ତୁ। ସିନ୍ଦୁର, ଚନ୍ଦନ, ଫୁଲ, ଧୂପ, ଦୀପ, ଭୋଗ, ସବୁ ଦେଇକି ନିଜେ ମା ଦୁର୍ଗା ଭାବିକି ତାଙ୍କ ପାଖରେ ସମର୍ପଣ କରିକି ମୁଣ୍ଡିଆ ମାରିକି ଏଇ ପୁଟୁଳାଟିକୁ ହେଇସାରିଲା ପରେ ଆପଣ ନିଜ ହୃଦୟ ସହ ଛୁଇଁକି କୁହନ୍ତୁ ଯେ ମା, ମୁଁ ଆପଣଙ୍କୁ ଆବାହନ କରିସାରିଛି ଏବଂ ମୋର ଇଚ୍ଛା, ମୋର ସଂକଳ୍ପ, ମୋର ଯାହା ବି ସ୍ୱପ୍ନ ମୁଁ ୟା ଭିତରେ ଲେଖିକି ଆପଣଙ୍କ ପାଦ ତଳେ ସମର୍ପଣ କରୁଛି। ନିଶ୍ଚିନ୍ତ ଭାବରେ ଏଇ ନବରାତ୍ରି ଦଶହରା ଭିତରେ ମୋର ଇଚ୍ଛା ପୂରଣ ହେଇସାରିଛି। ଆପଣ ଏତେ ଦୟା କରିଛନ୍ତି, ମୋର ସ୍ୱପ୍ନ ପୂରଣ ନିଶ୍ଚିନ୍ତ ଭାବରେ ହେଇସାରିଛି। ଆପଣ ମୋତେ ସାହାଯ୍ୟ ସବୁ ପ୍ରକାର କରିଛନ୍ତି। ଏଇଭଳି କହିକି ସେ ପୁଡ଼ିଆଟିକୁ ଆପଣ ସେଠି ରହିବାକୁ ଦେଇଦିଅନ୍ତୁ। ପ୍ରତ୍ୟେକ ଦିନ ଦଶହରା ପର୍ଯ୍ୟନ୍ତ ସକାଳ ସଞ୍ଜେ ଧୂପ ଦୀପ ଆପଣ ଠାକୁରଙ୍କ ପାଖେ ଯେମିତି ଦିଅନ୍ତି ସେମିତି ଦେଇ ଭୋଗ ଲଗେଇ, କାରଣ ମାଆଙ୍କୁ ବସେଇଛନ୍ତି ଗୁଆଟା, ଆପଣ ଦୁର୍ଗାଙ୍କ ଭାବରେ ସବୁ ପୂଜା କରନ୍ତୁ। ନହେଲେ ଆପଣଙ୍କ ଯେଉଁ ଫଟୋ ପାଖରେ ଅଛି ତ ଏଇ ପୁଡ଼ିଆଟି ଥିବ, ଆପଣ ଧୂପ ଦୀପ ଦେଲାବେଳେ ସେ ନିଶ୍ଚିନ୍ତ ଭାବରେ ପାଇବ। ଆପଣଙ୍କର ଦଶହରା ସରିଗଲେ ତା ପରଦିନ ସକାଳୁ ଆପଣ କ'ଣ କରିବେ? ମାଆଙ୍କୁ କହିବେ, ମା, ମୁଁ ଜାଣିଛି ମୋର ଏଇ ପୂଜା ଆପଣ ଗ୍ରହଣ କରିଛନ୍ତି ଏବଂ ମୋର ମାନସିକ ପୂରଣ ହେଇସାରିଛି, ମୁଁ ଏଇ ପୁଡ଼ିଆଟିକୁ ଆଶୀର୍ବାଦ ଭାବିକି ନେଉଛି। ଏଇ କଥା ଆପଣ ମନରେ ଆପଣଙ୍କ ଭାବନା ଯେମିତି, ମୁଁ କେବଳ ମୋ ଭାବନା ହିସାବରେ କହିଲି, ଆପଣଙ୍କ ଭାବନା ଯେମିତି ଆପଣ ସେମିତି ଭାବନା କରିକି ପୁଡ଼ିଆଟିକୁ ନେଇ ଆସନ୍ତୁ। ନେଇ ଆସି ଖୋଲିବେ, ଖୋଲିକିରି କଏନ୍ଟିକୁ ନିଜ ପାଖରେ ରଖିନିଅନ୍ତୁ, କପଡ଼ାଟିକୁ ନିଜ ପାଖରେ ରଖିନିଅନ୍ତୁ। ବାକି ସବୁ ଜିନିଷକୁ ଆପଣ ଆଗରୁ ଗୋଟେ ବଡ଼ ଜାଗାରେ ପାଣି ରଖିଥିବେ, ସବୁ ଜିନିଷ ତା ଭିତରେ ପକାଇଦେବେ। ପକାଇ ସାରିଲା ପରେ କ'ଣ କରିବେ? ସେ ଯେଉଁ ହଳଦୀ ପାଣି ଛିଞ୍ଚା ହେଇଥିଲା, ହଳଦୀ, ତେଣୁ ପାଣିଟା ହଳଦିଆ ହେଇଯିବ। ତାକୁ ଅଧଘଣ୍ଟେ ସେମିତି ରହିବାକୁ ଦିଅନ୍ତୁ। ହଳଦୀ ପାଣି ଆଉ ଯେଉଁ ପେପର୍, ତାକୁ ସିଏ ବି ବତୁରି ଯାଇଥିବ, ତାକୁ ନେଇକି କୌଣସି ଭଲ ଗଛ ମୂଳେ, ଆପଣଙ୍କ ଜାଗା ଭିତରେ ଗଛ ଥିଲେ ହେବ, ନହେଲେ ଜାଗା ବାହାରେ ବି ହେବ, ଆପଣ ଟିକେ ମାଟି ଆଡ଼େଇକି ତା ତଳେ ପଜିଟିଭ୍ ଚିନ୍ତା କରିକିରି ମୋର ଏଇ ଇଚ୍ଛା ପୂରଣ ହେଇସାରିଛି ମାଆଙ୍କ ଦୟାରୁ କହିକି ଆପଣ ପୋତି ଦିଅନ୍ତୁ। ତାପରେ କ'ଣ କରିବେ? ଏଇ ଯେଉଁ ସବୁ ଶସ୍ୟ ବତୁରି ଯାଇଥିବ ତାକୁ ଚଢ଼େଇମାନଙ୍କ ଖାଇବା ପାଇଁ ରଖିଦିଅନ୍ତୁ। ଚଢ଼େଇମାନଙ୍କର ଖାଇବା ପାଇଁ ଯେଉଁଠି ଆପଣଙ୍କ ଘର ପାଚେରୀ ଉପରେ, ଆପଣଙ୍କର ଛାତ ଉପରେ, ନଚେତ ଯେଉଁଠି ସୁବିଧା ଆପଣ ଦେଖୁଛନ୍ତି, ଚଢ଼େଇମାନଙ୍କ ଖାଇବା ପାଇଁ ତାକୁ ରଖିଦିଅନ୍ତୁ। ଯଦି ଚଢ଼େଇମାନଙ୍କୁ ଖୁଆଇ ନ ପାରୁଛନ୍ତି, କେଉଁଠି ସୁବିଧା ହେଉନି, ତ ଆପଣ ଗୋମାତାଙ୍କୁ ଦେଇପାରିବେ, ନଚେତ ମାଛମାନଙ୍କୁ ଖାଇବା ପାଇଁ ଦେଇପାରିବେ। ଏ ତିନି ପ୍ରକାର ଜିନିଷ ଯଦି ଆପଣ କୌଣସି ପ୍ରକାର ବି କରିପାରୁନାହାନ୍ତି, ଏମିତି ଜାଗାରେ ରହୁଛନ୍ତି, ତ ସେଇ ସବୁ ଜିନିଷକୁ ଆପଣ କେବଳ କଏନ୍ କପଡ଼ାକୁ ରଖି ବାକି ସବୁ ଗଛ ତଳେ ହିଁ ଆପଣ ପୋତି ଦିଅନ୍ତୁ। ତାପରେ ଗୋଟେ କାମ କରନ୍ତୁ, କ'ଣ ନା ଏଇ ଯେଉଁ କପଡ଼ାଟିକୁ ଆପଣଙ୍କର ନିଜ ବ୍ୟବହାରରେ ଲଗାନ୍ତୁ। ବହୁତ ଭଲ କପଡ଼ା, ମାଆଙ୍କର ଆଶୀର୍ବାଦ କପଡ଼ା। ଯୁଆଡ଼େ ଯାଉଛନ୍ତି, ଯେଉଁ କାର୍ଯ୍ୟରେ ନିଅନ୍ତୁ, କିଛି ବି କରନ୍ତୁ, ବ୍ୟବହାର କରନ୍ତୁ। କିନ୍ତୁ କଏନ୍ଟିକୁ ଆପଣ 5 ଦିନରୁ 7 ଦିନ ଚାହିଁଲେ ନିଜ ତିଜୋରି ଭିତରେ ରଖିପାରିବେ। କିନ୍ତୁ କୌଣସି ପଜିଟିଭ୍ ଉର୍ଜାକୁ ଅଟକେଇଲେ ଆମର ସେଇଟା ଲାଭ ନୁହେଁ। କାରଣ ଯେଉଁ କାମଟାକୁ ଆପଣ ବଢ଼େଇ ଚାଲନ୍ତି, ଆପଣଙ୍କର ସେଇଠି ଲାଭ ବଢ଼ି ଚାଲେ, ଆପଣଙ୍କର ଉନ୍ନତି ବଢ଼ି ଚାଲେ। ଅଟକେଇ ଦେଲେ, ବନ୍ଦୀ କରିଦେଲେ, ବନ୍ଦ କରିଦେଲେ, ସେଇଟା ବି ସେଇଠି ଅଟକିଯାଏ। ତ ଆପଣ ଏଇ କଏନ୍ଟିକୁ ସବୁବେଳେ, ଟଙ୍କା ଜିନିଷକୁ କେବେ ସାଇତିକି ରଖନ୍ତୁନି, ଖର୍ଚ୍ଚ କରନ୍ତୁ। ଯାହା ସଞ୍ଚୟ ଅଲଗା, କିନ୍ତୁ ଏଇଟା ଆପଣଙ୍କର ପୁଣ୍ୟର ଫଳ ବଢ଼ିକି ଆସିବା ଦରକାର। ଆପଣ ୟାକୁ କୌଣସି ଦେବସ୍ଥାନରେ ଠାକୁରଙ୍କ ଜିନିଷ କିଣିକି ଦେଇପାରନ୍ତି, ନହେଲେ ଆପଣ ଦାନ କରିଦିଅନ୍ତୁ। ନଚେତ୍ ନାହିଁ ସେଇ ଯେଉଁ କଏନ୍ରେ ଯେଉଁମାନେ ମନ୍ଦିର ବାହାରେ ବସୁଛନ୍ତି ତାଙ୍କୁ କିଛି କିଣିକି ଖାଇବାକୁ ଦିଅନ୍ତୁ। ନଚେତ୍ ସେଇ ପଇସାରେ କୌଣସି ଘର ପାଖରେ ଥିବା ଛୋଟ ପିଲାକୁ କିଣି ଖାଇବାକୁ ଦେଇପାରିବେ। କାହାକୁ ଯଦି କିଛି କରିପାରୁନାହାନ୍ତି, ନିଜେ ସେଇଥିରେ କିଛି ଭଲ ଜିନିଷ କିଣିକି ଖାଇପାରନ୍ତି। କିଛି ବି ଭଲ କାର୍ଯ୍ୟରେ ଆପଣ ତାକୁ ଲଗାଇ ପାରନ୍ତି। ଯାହା କରିକି ପଇସାଟିକୁ ଖର୍ଚ୍ଚ କରନ୍ତୁ ଏବଂ କାମନା କରନ୍ତୁ, ତାର 50 ଗୁଣ, 100 ଗୁଣ, ଲକ୍ଷେ ଗୁଣ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖକୁ ଫେରିକି ସେ କଏନ୍ର ଆସିବ। ଏଇଭଳି ଆସିଛି, ଆପଣ ଏଇ କଥା ଭାବନ୍ତୁ। ଭାବିକି ଦେଖିବେ, ଆପଣ ଯାହା ମାନସିକ କରିଛନ୍ତି, ଯଦି ଶ୍ରଦ୍ଧା ଆଉ କେବେ ବି ହେବ, ପ୍ରକୃତରେ କ'ଣ ଏଇଟା କାମ କରେ, ଏଇଟା କ'ଣ କାମ କରିବ, ଏଇ ଭାବନାରେ କେବେ ବି କରନ୍ତୁନି। ସବୁବେଳେ ନିଶ୍ଚିନ୍ତ କାମ କରିଛି। ଏଥିରେ ବହୁତ ମ୍ୟାଜିକାଲ ପାୱାର ଅଛି। ଈଶ୍ୱର, ଆମର ହିନ୍ଦୁ ଶାସ୍ତ୍ର, ପୁରାଣ, ଆର୍ଯ୍ୟ ସଂସ୍କୃତି ବହୁତ ମହାନ, ଯାହା କେହି ଚିନ୍ତା କରିପାରନ୍ତିନି, ଆମ ଧର୍ମ ସେଇଟା କରିକି ଦେଖାଏ। କେବଳ କମି ହେଉଛି ଆମ ବିଶ୍ୱାସ ଉପରେ। 100% ବିଶ୍ୱାସରେ ଏଇ କାମଟି କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ମାନସିକ ମା ମହାଲକ୍ଷ୍ମୀ ଦୁର୍ଗା ଆପଣଙ୍କର ପୂରଣ ନିଶ୍ଚିନ୍ତ ଭାବରେ କରିବେ। ଫ୍ରେଣ୍ଡସ୍, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାଠୁ ଅଧିକା ଆପଣମାନେ ଖୁସି ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ ଏବଂ ମାଆଙ୍କର ଏଇ ପୂଜାକୁ ବହୁତ ପରିମାଣରେ ଉପଭୋଗ କରନ୍ତୁ। Thank you.